ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନଜାରା ମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ଗଜଦନ୍ତ ପଲଙ୍କରେ ନିଦନ ଶୋଇବାରେ। ଗଜଦନ୍ତ ପଲଙ୍କରେ ନିଦନ ଶୋଇବାରେ। ବନେ ପତ୍ର କୁଡ଼ିଆରେ କାଟିବୁ ଦିନରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନଜାରା ମୋରେ ମୋ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନଜାରା ମରେ ମୋ ବାପ ଧନ। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ ମା, ଯୋଗୀ ମାଗୁଅଛି ଭିକ। ଦେଇଥିଲେ ପାଇବ, ଗୁଣିଥିଲେ ମାଦାଇବ। ଦେଇଥିଲେ ପାଇବ ମା, ଗୁଣିଥିଲେ ଦାଇବ। ହାତେ ଶଙ୍ଖା ବଜ ହେବ, ହାତ ଶଙ୍ଖା ବଜ।
ଯୋଗୀ ମାଗୁଅଛି ଭିକ। କରୁଥିବ ଦାନ ପୁଣ୍ୟ ନମସ୍କାର।
ଓହୋ, ନମସ୍କାର। ତମ ଯୋଗିଆଣୀ ଦେଖିବାକୁ କେମିତିଆ ଟିକେ କହିଲ, ରୂପ ରଙ୍ଗ ବର୍ଣ୍ଣ ଦେଖିବାକୁ କେମିତି?
ଆଜ୍ଞା, ସୁନ୍ଦର ବହୁତ। ଲେଖିଲେ ବାବରେ ଗୋଟିଏ ପଦ କୁମାର ସମ୍ଭବରେ ଟିକେ କାଳିଦାସ। ହାସ୍ୟ ଭ୍ରଭଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିମୁଗ୍ଧା ସୁଧୀନାଂ ପାଟ ବସ୍ତ୍ରା କନକାଦି ଭୂଷିତା ଉନ୍ମତା ଯୌବନା। ହଂସ ଗୁଞ୍ଜର ଗାମିନୀ ରତି କଥା ସମେତ କ୍ରୀଡ଼ା କୌତୂହଳ ବିନୋଦ ରସିକାତେ ମୋ ଯୋଗିଆଣି। ଶୁଣ ହେ ମଉସା, ଶୁଣ ମୋ ନାରୀର ରୂପ ବର୍ଣ୍ଣ। ବୟସ 16 17 17 ଦିଶେ ସୁନ୍ଦର। କୁଞ୍ଚି କୁଞ୍ଚି ତାର କେଶ ପଦାଲେ ମୁରୁକି ମୁରୁକି ହସ। ବୁଢ଼ୀ ନୁହଇ ସେ ଡିଙ୍ଗା ବୟସ ପଧାନେ। ସେ ତ ପିନ୍ଧଇ ହଳଦୀ ବାସ ପଧାନେ। କାଲେ କଳା ଯାଇ ଚିହ୍ନ ପଦାନେ ମୁଖ ତା ଚନ୍ଦ୍ର ବଦନ। ଏଖି ଜ୍ୟୋତି ମୁନି ଧାରୀ ବହନ ପଧାନେ ମାଉସୀଲୋ। ସେ ତ କୁମାରୀ ନବ ଯୌବନ ପଧାନେ। ଏହିପରି ରୂପ ବର୍ଣ୍ଣ ପଧାନେ ଦେଖିଲେ କୁହ ଆପଣ। ଏହିପରି ରୂପ ବର୍ଣ୍ଣ ପଧାନେ ଦେଖିଲେ କୁହ ଆପଣ। ହଜି ଯାଇଅଛି ପରାଣ ଧନ ପଧାନେ ଆହା ମାଉସୀ ହେ ଆହା ଭାଇନା ହେ। ସତେ କି ଅବା ମୃଗ ନୟନ ପଧାନେ।
ତମ ଯୋଗିଆଣୀ ଏ ପାଖରେ ଅଛନ୍ତି, ବେଶୀ ଦୂରରେ ନାହାନ୍ତି। ଟିକେ ପଦେ ସର୍ଟରେ ଡାକିଲ।
ପ୍ରିୟତମା ଗଲ ଛାଡ଼ି। ମୋ ଘରଟି ପାଇଁ କି ବାହୁରି। ଆସ ମୋର ଧନ ନ କରିଲ ମାନ। ଆସ ମୋର
କାହିଁକି ମାରିଦେଲୁ ନାହିଁ? ଜଣେ ପୁଅ ପର ପୁରୁଷ ସାଥିରେ ବିବାହଘର କରିଦେଇ ମତେ ଯେତେ ହତଶତ କରିପାରୁଛୁ ମୁଁ ଏତେ ଦୁଃଖ ସହିପାରୁନି ଲୋ, ମୁଁ ଏତେ ଦୁଃଖ ସହି ପାରୁନାହିଁ। କେଣେ ଚାଲି
ଆଲୋ, ଏ ଝିଅ, କାହିଁକି ଏତେ ଦୁଃଖରେ ମା କାନ୍ଦୁଛ?
ଏ ବାପା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି। ଏ ହତଭାଗିନୀର ଆଜି ମନ ପୋଡ଼ି ଯାଇଛି। ଏ ହତଭାଗିନୀର ମନ ପୋଡ଼ିଗଲେ କିଏ ବୁଝୁଛି ଗୋ ବାପା? କିଏ ବୁଝୁଛି ଦେଖି କହିଲ? ମତେ ମୋ ନାଥ 6 ଦିନକୁ କଣ୍ଟା ଦେଇ ଆଜକୁ 9 ମାସ ଗଲେ, କୋଉଠି ରହିଲେ କଣ କଲେ ଖୋଜ ଖବର ମିଳୁନି ଗୋ ବାପା।
ଆରେ ରହ, ଏ ଝିଅ, ତୁ ଟିକେ ଥୟ ଧର, ତୋ ଯୋଗୀର ରୂପ ବର୍ଣ୍ଣନା ଟିକେ କଲୁ।
ଏ ବାପା, ମତେ ମୋ ନାଥ ଅଗ୍ନିକୁ ସାକ୍ଷୀ ରଖି ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଦେଇ ବିବାହଘର କହିଛନ୍ତି। ମୁଁ ଯଦି ରୂପ ଲକ୍ଷଣ ନ କହିବି, କଣ ସାଇ ପଡ଼ିଶା କହିବେ କି? ବାପା ଟିକେ ମନ ଦେଇକିରି ଶୁଣ, ମୁଁ କହୁଛି। ଆଉ ଆସିଛି ମୁଁ ଯୋଗିଆଣି ମାଉସୀ ଲୋ, ଅଛି ଗୁଣମଣି। ଆସିଛି ମୁଁ ଯୋଗିଆଣି ମାଉସୀ ଲୋ, ଅଛି ଗୁଣମଣି।
ଦେଖିଲୁ ଏଇପଟେ ଜଣେ ତୋ କହିବା ରୂପ ବର୍ଣ୍ଣନା କରିବା ଅନୁଯାୟୀ ଜଣେ ନାଥ ପଟେ ଠିଆ ହେଇଛନ୍ତି, କେଡ଼େ ସୁନ୍ଦର।
କୋଉ ପଟେ ଗୋ?
ଏଇ ପାଖକୁ ଟିକେ ଅନା।
ଆଲୋ ଝିଅ,
ସଟରେ
ବୁଢୀ ମନୁଷ୍ୟ ହେଲି। ଆଲୋ ତୁ ତ ଡେଣ୍ଡା ଅଛୁ, ଦେଖିଆ ଆର ପଟକୁ ଟିକେ ଚାହିଁଲୁ କିଲୋ, ଆମ ନାଥ କି ଖୁଣ୍ଟା କେ ଠିଆ ହେଇଛି, ଟିକେ ଦେଖେଲୋ। ଆଲୋ।
ଆମ ନାଥ ଦେଖି ହୃଷ୍ଟ ପୁଷ୍ଟ ଦେଖାଯାଉଥିଲେ, କିନ୍ତୁ ହେ ପଟେ ଦେଖି ଜେଲ ପେଟିଆରେ ଠିଆ ହେଇଥିଲା।
ଚାଲେ ପେଟିଆ କିଲୋ ଝିଅ, କିଲୋ ଏଇ ପରିକା ରୂପ ଦେଖେଇକିରି ଦିନେ ସୀତା ମାତାକୁ ଛଦ୍ମବେଶ ଦେଖେଇ ରାବଣ ହରଣ କରି ନେଇଥିଲା। ବାବା ମିଛ କହୁଛି? ଇଏ କେହି ମାୟା ରୂପ ଧରିକିରି ଆଇକିରି ମତେ ହରଣ କରି ନେବାକୁ ପଳେଇ ଆଇଛି କି? ହରଣ କରି ନବୁ କି ମାରିବ ଏମିତି ଆଉ ଝାଡ଼ା ଯାଇପାରିବନି। କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ ଅନାଥ ହୋଇନା?
କିରେ ପୁଅ, ମୁଁ ତ କିଛି କହିବାକୁ ଭଲ ପାଏନି, ଏଟା କଣ କହିବା ଆଉ? ଆ ବଡା ଛାଣି ମୁଣ୍ଡରୁ ପୁଣି ମାଡ଼ି ବହି ମତେ ଯେ ଉଠି ପାରିବିନି, ଛାଡ଼ା ଯାଇପାରିବିନି, ଛାଡ଼ି ଯିବନି ଆଡ଼କୁ କଜା। ପୁଣି ବାହାନା ପତା ଲାଗିବନି। ଏ ମୋ ବାପା କିଏ, ମୋ ମା କିଏ, କୋଉ ବାରେ ବାହାଘର, କୋଉ ତିଥିରେ ବାହାଘର, ତୋ ବାପା ନା ତୁ ଟିକେ କହିବୁ ଦେଖି। କିଛି ଜଣା ନାହିଁ। ଶୁଣ ରେ ସୁନ୍ଦରୀ, ତତେ ଆଜି ଟାର୍ଗେଟ ଦଉଛି, ବର୍ଷେ ପରେ ତୋ ଦୋକାନରେ ବାପା ନା କହିବୁ। ଶୁଣ ରେ ସୁନ୍ଦରୀ, ଧୀରେ ଦେଇ କରି ଚିତ୍ତରେ, ଶୁଣ ରେ ସୁନ୍ଦରୀ। ନାମ ମୋର ହରନାଥ ଆଦି
କହୁଛନ୍ତି ମୋ ନାଥ ବୋଲି କୁଆଡେ?
ପ୍ରଶ୍ନ ଗୋଟେ ପଚାରି କୁଆରି
ପ୍ରଶ୍ନ ପଦେ ପଚାରିବି। ମୋ ନାଥ ହେଇଥିଲେ ଘରକୁ ଧରିକିରି ଆଇବି।
ସର୍ଟରେ ରାତି ପରେ। ହଁ
ଯଦି ପର ପୁରୁଷ କିଏ ହେଇଥିବ ବିଷ୍ଣୁ ମାରିଦେବି। ମୋ ନାଥ ହେବ, ମୋ ନାଥ ହେବ, ତ୍ରିକୁଟର ବାଟ ବସାଣ କହିବ, ତ୍ରିକୁଟର ପାଞ୍ଚ ବସାଣ କହିବ, ସଠିକ ମତରେ ବତାଇ ଦେବ ମୋ ନାଥ ହେବ। ତେବେ ଯାଇ ତୁମ ପାଶକୁ ଯିବ ମୋ ନାଥ ହେବ।
ବାବୁରେ, ମୁଁ ତ କଥା କହ ଭଲ ପାଇଲୁ। ତ୍ରିକୁଟର ପଞ୍ଚ ବସାଣ କରିବା ମାଇକିନା ଯେ ହଁ କରିବ। ହଁ, ନିହାତି। ଆଉ ବଜା। ଶୁଣରେ ରମଣୀ ମୋର ରେଚକ ପୂରକ ସାର, କୁମ୍ଭ କହେ ତିନି ତିନି ପ୍ରକାର, ତ୍ରିକୁଟେ ବାସ ତ୍ରିକୁଟେ ବାସ। ପଞ୍ଚବସାଣ ନାମ ପ୍ରକାଶ ଶୁଣ ଅବଶ୍ୟ। ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ରେଚକ ପୂରକ ସ୍ଥାନ, କୁମ୍ଭ କହେ ମିଶି ପଞ୍ଚବସାଣ ବଳାଲୋ ଆହା ନାଗରିଲୋ ଆହା ସୁନ୍ଦରୀଲୋ। ଦେଖ ତ୍ରିକୁଟ ପାଉନ୍ତି ଜ୍ଞାନ ମଙ୍ଗଳାଲୋ। ଆଜ୍ଞା, ରେଚକ ପୂରକ କୁମ୍ଭକ ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ତ୍ରିକୁଟ ହଉଛି ଆମର ତିନି ମୁଠି ଝିଙ୍କା ଅଛି ଶରୀରରେ। ରେଚକ ପୂରକ କୁମ୍ଭକ ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ହଉଛି ପଞ୍ଚବସାଣ ହଉଛି ତ୍ରିକୁଟର ଏକ ପଞ୍ଚବସାଣ। ଯଦି ଉତ୍ତର ଭୁଲ ତୁ ନିଜେ କହ। ମାଇପ କରିଦେ ଉଠିବୁନି।
ହଁ ହଁ ହଁ। ଏ ଝିଅ, ନାଥ ଘରେ କେମିତି କଳି ହୁଅନ୍ତି, ଢଙ୍ଗ ପଦେ କଳି ପଦେ। ଚାଲୁ ବୀର ରସରେ।
କହିଲା ରେଚକ ପୂରକ କୁମ୍ଭକ କିରେ ରେଚକ ପୂରକ କୁମ୍ଭକ ଯେ ବୃଦ୍ଧ ହେଇଯାଏ ତାକୁ ଯୁବନ କରାଯାଏ।
ହଁ।
ତୁଇ କଣ ବୁଢା ହେଇଯିବି? ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24।
ଖାଇଲେ
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24।
ଆଣିଲା କି ଆଉ ହେ ହେ ସଖରେ କରୁଛି, ହେ ହେ ହାଟନେ କରୁଛି, ହେ ହେ ପୁଣି ଯୁଗାଣରେ କରୁଛି, ହେ ହେ ସେ କହୁଛୁ କିରା ଟିଙ୍ଗିରିଛିଆ ବୁଦ୍ଧି ଧରିଛି କି ଆଉ? ତୁ ଏଇଠି ଶୁଣୁ, ତୁ ଇଣ୍ଡିଆ ଟିକେ ଶିଷ୍ଟାଚାର ଶିଖି ଆଗ, ତାପରେ ଗୋଟେ କଳାକାର ହଉ। କଥା ଚାକିଲି ବର କଳିଲ ବଳା, ଚାକିଲି ବର କଳି, ଏ ଗୋଟି ମୋର ମାଇପ ହୋଇବ, ଏ ଗୋଟି ମୋର ଶାଳୀ। ୱାସି ହଣ୍ଡିରା ଚଣ୍ଡୀ ବାନ୍ଧବୀ ଲୋ, ୱାସି ହଣ୍ଡିରା ରାତ୍ର ସେଠାରେ ହାଣ୍ଡି ଦୋରାଣ୍ଡି ପଧାନେ ଆହା ମାଉସୀଲ। ଶାଳୀ ଅଟଇ ଉକୁଣି ମୁଣ୍ଡି ବଜାରିଲ।
ଇଆଡ଼େ ଗଲି ସିଆଡ଼େ ଗଲି ତେନ୍ତୁଳି ମୂଳରେ ହାବୁଡ଼ି ହେଲି। ଇଆଡ଼େ ଗଲି ସିଆଡ଼େ ଗଲି ତେନ୍ତୁଳି ମୂଳରେ ହାବୁଡ଼ି ହେଲି। ତେନ୍ତୁଳି ମୂଳରେ ଢାମଣା ରେ, ତେନ୍ତୁଳି ମୂଳରେ ଢାମଣା। ତୁଇ କାହା ପାଇଁ ନସର ଫସର, ତୁଇ କାହା ପାଇଁ ନସର ଫସର। ତତେ କିଏ ଦବ ମାଗଣାରେ, ତତେ କିଏ ଦବ ମାଗଣା? ଆଉ ଭିକ୍ଷା ମାଗିବାକୁ ଗଲା ବାପା ମୋର, ତମକି ମିଛ ମତେ ସତ। ଆଉ ଭିକ୍ଷା ମାଗିବାକୁ ଗଲା, ଭିକ୍ଷା ମାଗିବାକୁ ଗଲା ବାପା ମୋର, ଭିକ୍ଷା ମାଗିବାକୁ ଗଲା। ଶୁଙ୍ଘିଆଣି ଗଲେ ଯାଇ ବସିଲା ମଉସା ଆହା ମାଉସୀ ଅପା ଜେଜେଇ ନାନୀ ଭଉଣୀଲ। ମତେ ଭିକାରୁଣୀ ସଜାଇଲା। ଏ ଭାଇନା ଗୋ, ମିଛ କହୁନି, ସତ କଥା।
ଏରେ ପୁଅ, ସ୍ୱାମୀ ମାଗଣା ଦେବ, ସ୍ୱାମୀ ପଇସା ନେବ କି? ତୁ ଦେଲେ ପଇସା ଦିନ ସେ ବଡ଼ ଦଉଛୁ ଆଉ ଖାଲି କହୁଥିଲୁ ତୁ ଏଥର।